ଜହ୍ନି ଓଷା ଆଜି ବିସର୍ଜନ ହଉଛି।
ଜାନଲ ତ ବୋଉ ଟାଣିଛି।
ତ ଏଠି ମୋ ଭାଇ ତା ମାମା।
ଚାଲିଛି, ପଇସା ଚାଲିଛି ଆମର ଏଠି।
ଧନୀ ହେଇଯିବୁ ନା? 11ଟା ଅଧେ ହେଲେ ବି ତାଙ୍କର ଖେଳ ସରିନି, ଖେଳୁଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସକାଳ ତ ଆରମ୍ଭ ହୋଇସାରିଲାଣି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ବୋଉ ଘର ପୂଜା ଆଉ ବାରିର ବି ପୂଜା ସରେଇ ସାରିଲାଣି, କାହିଁକିନା ବୋଉ ଉଠୁଛି 3:30ରୁ। ତ ତାର ସବୁ ପୂଜା ପାଠ ସବୁ ସରିଯାଉଛି ଆମମାନେ ସବୁ ଉଠିଲା ବେଳକୁ। ଆଉ ଏଠି ମୁଁ ଫ୍ରୁଟ୍ସ କାଟିକିରି ମୋ ଝିଆରୀମାନଙ୍କ ପାଇଁ ଆଣୁଛି। ଆଉ ଆଜି ଜଳଖିଆରେ କିଛି ବି ମୁଁ ବନେଇନି, କାହିଁକିନା ଆଜି ଗର୍ଭଣା ସଂକ୍ରାନ୍ତି ଅଛି ଆଉ କୁମାର ପୂର୍ଣ୍ଣିମା ଅଛି। ତ ଦିନରେ ତ ସକାଳୁ ସକାଳୁ ଗର୍ଭଣା ସଂକ୍ରାନ୍ତି ପାଇଁ ସବୁ ରୋଷେଇ ହେବ। ଏଠି ଆମର ଶାଗ ବୋଉ ବାଛା ବାଛି କରୁଛି। 7 ପ୍ରକାର ଶାଗ ଅଛି, ଯାହାକି ଏସବୁକୁ ଖଡ଼ାଯିବ ଆଉ ପୂଜା କରାଯିବ ଆଉ ଡାଲମା ହେବ, କ୍ଷୀରି, ସେସବୁ ସବୁ ପୂଜାରେ କରାଯିବ। ତ ଏଠି ମୁଁ ଡାଲମା ବସେଇଛି, ଯାହାକି ଡାଲମା ତ ହେଇସାରିଲାଣି, ଆଉ ଟିକିଏ ପରେ ହେଇଯିବ। ତ ମୁଁ ଏଠି ଟମାଟୋ ଆଉ ଫୁଲକୋବି ଦେବି। ଆଉ 15 ମିନିଟ୍ ପରେ ମୋ ଡାଲମା ପୁରା ହେଇଯିବ, ତାପରେ ଶାଗ ବସେଇବି ମୁଁ। ଆଉ ପିଲାମାନେ ଘରେ ରହିଲେ କୁଆଡ଼େ ଟାଇମ୍ ପଳାଉଛି ବିଲକୁଲ ବି ଧରା ପଡ଼ୁନି। ତ ମୋର ଆହୁରି ଗୋଟେ ଭଉଣୀ ଆସିନି, ଆହୁରି ତାର ପୁଅ ବି ଆସିନି। ତ ତାଙ୍କମାନେ ଗର୍ଭଣା ସଂକ୍ରାନ୍ତି ତାଙ୍କର ପୂଜା ସରେଇକିରି ଆସିବେ। ଆସିଲା ବେଳକୁ ତ 3ଟା 2ଟା ହେଇଯିବ ସେତେବେଳେ ଟାଇମ୍ ପର୍ଯ୍ୟନ୍ତ। ତ ଆସିଲା ପରେ ଆହୁରି ଗହଳି ହେବ ଘର ପୁରା। ତ ଡାଲମା ତର ମୁଁ ପକାଇଦେଲି ଟମାଟୋ, ଫୁଲକୋବି। ଏଠି ଦେଖିପାରୁଥିବେ, ମୁଁ ମୁଗ ଜାଇ ପକାଇଛି ଆଉ ଅଳ୍ପ କିଛି ପନିପରିବା ନେଇଛି। ସେସବୁରେ ଟେଷ୍ଟ ବଢ଼ିଆ ଆସେ ଶାଗର, କାହିଁକିନା ପୁରା ମିଶାମିଶି ଶାଗ ହେଇଛି ତ ସେଥିପାଇଁ। ତ ମୁଁ ତ ରୋଷେଇ ସରିଲା, ଏଠି ସବୁ ତାଙ୍କମାନେ ବସି ପଡ଼ିଲେଣି ଖାଇବାକୁ ଆଉ ବୋଉ ଏଠି ପୂଜା କରିବ। ତ ଖାଇବା ପିଇବା ସାରିରେ ଏମାନେ ତାସ ଖେଳରେ ଲାଗିଛନ୍ତି ସମସ୍ତେ।
ଦିନ ବସିକିରି ଖେଳ ଟିକେ। ଅଳସୁଆ ଦିଟା ଦିଟା।
ଆଉ ଗର୍ଭଣା ସଂକ୍ରାନ୍ତିରେ ତ ଆପଣମାନେ ଜାଣିଥିବେ, ଧାନ ଗଛ, କରା ଗଛ ଏସବୁ ପୂଜା କରାଯାଏ। ତ ବୋଉ ଆମର ପୂଜା ତ ଆମର କମ୍ପ୍ଲିଟ୍ ହେଇସାରିଲା, ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଏସବୁକୁ ଧାନ ଗଛ ଆଉ କରା ଗଛ ଗୋଟେ କପଡ଼ାରେ ବାନ୍ଧିକିରି ଆମ ବୋଉ ନେଉଛି ଏବେ ବିଲକୁ, ସେଠି ଆମ ବିଲରେ ପୋତିବ ଆଉ ଦୁ ଚାଉଳ ଦେଇକିରି ଆସିବ। ତ ଏବେ ଯାଉଛି। ତ ତାକୁ ଜଣେ ଡାକିଲେ, ତ ମା ଜଣଙ୍କ ସେ ତା ସହିତ ଯାଉଛି, ନହେଲେ ବାବା ଯାଇଥାନ୍ତେ। ତ ତାଙ୍କେ ପଳେଇଲେଣି, ତାଙ୍କେ ଫାଷ୍ଟ ଆଗରେ। ଆଉ ଏଠି ପଇସା ବଣ୍ଟା ଯାଉଛି। ସନ୍ଧ୍ୟା ସମୟ ହେଇଗଲାଣି, ତ ସମସ୍ତେ ତାସ ଖେଳିବେ। ତ ବାବା ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ପାଉଣା ଦେବେ।
କାଇଁ ତୋ
ଆଉ ଦିଆ ଦେଇ ନାହିଁ, ଆଉ ତ 100 ଟଙ୍କା ନେଲେ ଧାତୁ ଡଲା। ସେଠି ଖେଳିବ ମାତ୍ର ନବନି।
ଖେଳିବ।
ଘରେ ଖେଳିବ।
ଘରେ ଖେଳିବ ହେଲା।
ଧର ତୋ 100 ଧର।
ଘରେ ଖେଳିବ।
ପାକୁଣ୍ଡି ଆଉ ପେଟୁ କାଢି ତୁ 50 ଟଙ୍କା ନବୁ ଧର।
ନାଇଁ ନାଇଁ, 100 ମତେ ହେଲେ 100।
ସାଧା ପେଟ କନ୍ତି।
ଏଇଟା କେତେ ଲେଖା ହେଇଛି ନା? ଏଇଟା କେତେ ଲେଖା ହେଇଛି? 50।
ଖୁଚୁରା ରଖ, ଖେଳିବାକୁ ହବ। 20।
ବାବା, ମତେ
60, 60, 60, 80, 80, 80, 100 ନେଲ, ତୋର ନେଲ ନେ। ଦଉଥିଲା ନେ। ଖେଳିବାକୁ ହବ।
ମତେ ଚିଲରା।
ଚିଲରା ତୁ ନବୁଲା ନେ। ଧର।
ତୋର କେତେ କି?
100 100।
ଏଟା 100 ହେଇଗଲା ତୋର।
ଆଉ ଏଟା କିଏ ନବ? ଖେଳିବା ପଇସା ନବନି?
ମୋର ଦେଖେ କେତେ ବଡ ପଇସା, ତୋର ସାନ ପଇସା। ଦେଖେ, ଅଜା ମତେ ବଡ ପଇସା ଦେଲେ।
3।
ଏଇ ମୋ ପଇସାଟାକୁ ନେଇଯାଉଛି।
4।
ଏଇ 50 ଟଙ୍କାଟା ଦେଇଦେଲା, ଏଇଟା ନେଇଗଲା।
4, 5 ନେ। 50 50 ଟଙ୍କା ନେ। 10 ଖେଳିବା ଆଉ।
କେତେ ପଇସା ମୋର! ଅଜା ମତେ କେତେ ପଇସା ଦେଲେ। ଏଇ ଆଉ ନେଇଗଲା। ଏଇଟା ନେଇଛି ହେଲା। କୋଉଠି ମୁଠାଟା ପଇସା ଧରି ପଳେଇଲା ମୁଠାଟି।
ଆଉ ଟିକେ ଦେଇଦିଅ।
ଆଣରେ ବାବୁ, ମାମକୁ ଦେ, ମାମକୁ, ମାମକୁ ଦେ ଦେ। ଏ ତାକୁ ସେଠି ମୁଠାଟି ପଇସା ଧରିଗଲା।
ଆଣ୍ଟି ଦେଖ, ଦିଦି ଦିଟା ବାଣ ଧରିଛି, ଗୋଟେ ବାଣ।
ବାବୁ, ଆମ ଦେଇ ପଇସା। ବାବୁ, ଦିଦିକି ଦଉଛୁ, ମତେ ପଇସା, ମତେ ପଇସା। ବାବୁ, ମତେ ପଇସା। ବୋଲେ ଦିଦିକି ଆଗା ଦଉ, ମତେ ଦବୁନୁ?
ହାପି।
ତ ଆମ ତରଫରୁ ସମସ୍ତଙ୍କୁ ହ୍ୟାପି କୁମାର ପୂର୍ଣ୍ଣିମା। ତ ଆମର ଏପଟେ ତାସ ଖେଳିବାର, ଲୁଡୁ ଖେଳିବାର, ସବୁ ଖେଳିବାର ଅଛି। ତ ଆମର ଏଠି ତାସ ଖେଳ ଚାଲିଛି ସବୁ ପିଲାମାନଙ୍କର। ଆଉ ମୋ ରୋଷେଇ ସବୁ ମୁଁ କମ୍ପ୍ଲିଟ୍ କରିସାରିଲିଣି। ଏବେ ଆମେ ଯିବୁ ଜହ୍ନରେ ଲିହା ପକେଇକି ଆମେ ସମସ୍ତେ ଖାଉବୁ, ତାପରେ ଆସିଲେ ଖେଳ କଣ୍ଟିନ୍ୟୁ ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଦେଖିବା ଆମ ଗାଁରେ ଆଉ ଜହ୍ନି ଓଷା ଆଜି ବିସର୍ଜନ ହେଉଛି। ତ ଏଇଟା 4ଟା ରାତିରେ ହେବ। ଆପଣ କିଏ ଦେଲା ପଇ? ଆଇ ଦେଲା। କ'ଣ ପାଇଁ?
କିଏ ନା 100 ଟଙ୍କା, 10 ଟଙ୍କା।
ବାବୁ, ବାବୁ, କହିଦେ ବାବୁ।
ମମି ମତେ ଖେଳିବାକୁ ଦେଇଛି।
କୁମାର ପୂର୍ଣ୍ଣିମା। ନମସ୍କାର। ଆମ ଆଇଟା କହିଦେଇଛି, ଦେଖନ୍ତୁ। ତ ଏଠି ଆମର ଲିହା ବାହାର କରାହେଉଛି, ଛାତ ଉପରକୁ ଯିବୁ ଖାଇବାକୁ। ଆଉ ବର୍ଷା ତ ଲାଗିଛି। ତ ଦେଖିବା ଜହ୍ନ ବାହାରିছে ନାହିଁ। ସମସ୍ତେ କହିଲେଣି ଜହ୍ନ ବାହାରି ପଡ଼ିଲାଣି। ତ ଇଏ ନୂଆ ଡ୍ରେସ୍ ପିନ୍ଧିଛି, ଇଏ ତାର ନୂଆ ଲୁଗା ପିନ୍ଧିଛି, ଆଉ ହିତେଶ ବି ନୂଆ। କାଇଁ ବାବୁ, ତୋ ଡ୍ରେସ୍ ଦେଖାତି, ତୋ ସାର୍ଟ। ଇ ନୂଆ କିଏ ଦେଇଛି? କିଏ ଦେଇଛି? ଡାଡି, ଡାଡି ନା? ହଁ, ଚାଲ ଚୁଟକି ଆସ, ଚାଲ।
ଏପଟେ ବୁଲ, ଏପଟେ ନା।
ହଁ, ଏପଟେ, ଏପଟେ, ଏପଟେ।
ଦେଖେ, ଦେଖେ, କେତିକି ନେଲା ଦେଖେ।
ଆଉ ଆଙ୍କମାନଙ୍କୁ କୁମାର ପୂର୍ଣ୍ଣିମାର ପାଉଣା ମିଳିଛି ଖେଳିବା ପାଇଁ। କେତେ କେମିତି ଦେଖତି?
ଏତିକି, ଏତିକି।
ତ ତାଙ୍କ ଦିକି ଏତିକି ଲେଖେ ମିଳିଛି, ଆମ ଦିକି ସବୁ 100 ଲେଖେ ମିଳିଥିଲା।
କେତେ ଟଙ୍କା ଦେବୁ ବାବା?
ତା
500 ନା ଖାଇବା।
500 ଲେଖେ ମିଳିକିରି।
500 ମୁଁ ହେଲେ ପର୍ସରୁ କାଢିଦେଲି ଏତେ ପଇସା।
ଏ କେତେ କହିଲୁ?
ଆಯ್ୟೋ ବାବା, ତାଙ୍କ ଦିକେ ଏତେ ଏତେ, ଆମ ଦିକେ ଏତିକି। ଇଆଡ଼େ ଚାଲ, ଏପଟେ ଚାଲ ଉପରକୁ।
ମାମୁଁ।
ତ ଏଠି ମୋ ଭାଇ ତା ମାମୁଁକୁ ଡାକୁଛନ୍ତି, ତ ଶୁଣି ହଉନାହିଁ ତାଙ୍କେ। ଜହ୍ନ ଆହୁରି ମେଘ ଭିତରେ ଅଛନ୍ତି, ବର୍ଷା ହେଉଛି। ତ ଦେଖିପାରୁଥିବେ ପୁରା ଛାତ ଓଦା ବି ଅଛି।
ମାମୁଁ।
ଏବେ ହିଁ ଜହ୍ନ କହୁଛି ବର୍ଷା ଛାଡ଼ିଛି। ତ ଛାତ ଉପରେ ଆମେ ସବୁ ପଳେଇ ଆସିଲୁ ଏବେ। ଏଇ, ସେଇଠି ଭଲ ଦଉଥିଲା। ଏବେ ପୁରା ଜହ୍ନ ବାହାରି ପଡ଼ିଲେ। ଚାଲ ନା, ସେଇଠି ପଡ଼ିଛି, ଚାଲ। ତ ଏପଟେ ସେତେ ଖାସ୍ ଦେଖାଯାଉନି, ତ ଆମେ ବାଲକୋନି ପାଖକୁ। କ'ଣ ପାଇଁ ବାବୁ, କ'ଣ ହେଲା? ଛେ, ଉପରକୁ ଯାଉନା, ଏପଟେ ଚା। ମୁନ୍ ଏପଟେ ଅଛି, ମୁନ୍ ଏପଟେ ଅଛି। ମୁନ୍ ଜହ୍ନ ମାମା। ମୁନ୍ କିଏ କହୁଛି ତତେ? ହଁ, ଜହ୍ନ ମାମା, ନୋ ମୁନ୍।
ଦେଖ ଏପଟେ କେମିତି ଜହ୍ନ ମାମା ଦଉଛି।
ହଁ, ଦେଖେ ଏପଟେ ଜହ୍ନ ମାମା। ଆଙ୍କେ ମାମୁଁ ଭଣଜା ଏମିତି ସବୁଦିନ ପ୍ରତିଦିନ ମାଡ଼ଗୋଳ କଜିଆ ଲାଗନ୍ତି। କାଣରେ ବିମଳ ଟିକେ ଉଠୁନ ରେ। ତ ଚାଲ, ପକେଇ ପକେଇ ଜଣେ ଜଣେ କୁହ, ପକେଇ ପକେଇ ଖାଇଦିଅ, ତାପରେ ଉଠେଇବା। ଏ ବନ୍ଦ କର, ମୋର
ତା ପାଟିରେ ଅଧା ପଡୁଛି।
ଆରେ ଏତେ ଏତେ ନାଇଁ, ଟିକେ ଖାଲି ତିନି ଥର ତିନି ଥର ଟିକେ ଟିକେ ପକେଇକିରି ତୁ ଟିକେ ଖାଉ। ବାବୁ ପକା।
ବାବୁ ପକରେ, ରାଇଟ୍ ହ୍ୟାଣ୍ଡ ରେ, ରାଇଟ୍ ହ୍ୟାଣ୍ଡ ରେ।
ନାଇଁ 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 ନାଇଁ, ଏ ପଇ ଧରୁନୁ, ଦେଇ ଦେ। ହଁ, ଏখানে ପକା। ପକା, ନାଇଁ, ତିନି ଥର ପକା। ଜନ୍ମ ଖାଇଦେ, ଖାଇଦେ, ଖାଇଦେ ଟିକେ।
ନିଅ ନିଅ, ତମେ କର, ତମେ କର।
ନେ ବାବୁ ପଇସା।
ବିମଳ ଗୋଟେ ବିମଳ ଆ ବି ଗୋଟେ ଆଣିଛି ଗୋଟେ ଡ୍ରେସ୍ ଯେ 600 ଟଙ୍କା 500 ଟଙ୍କା ଦେଇକି ଆଣିଛି, ବାଉଳା ହବ। ଗୋଟେ ତାଡ଼ି ହବ ଗୋଟେ।
ଯା ଆଜି ପକେଇ।
ଅସୁର ନେଇ ଟିକେ ଖାଇଲ, ଭୋକ ନେଇକି ଏତ ଖାଇଦେଲୁ।
ଦେଖିବା।
ଜହ୍ନକୁ ଅନାଲ।
ଜହ୍ନ ତ ବହୁତ ଆଣିଛି ଚକଡ଼ି ଚିହ୍ନଲୋ।
କେମିତି ଗୀତ ଗାଉ ଶୁଣିଲ?
ହଁ, ଯାଉନ ଗୋଟେ ଗୋଟେ।
ଆମେ
ଏକେନି।
ତ ଆମ ହିରୋ ଏବେ ଲାଷ୍ଟରେ ଆସିଲେ। ହଁ, ତିନି ଥର ଟାଣିରେ।
ହେଇଗଲା।
ଖାଇଦିଅ।
ଖାଇବା।
ଆଉ ନମସ୍କାର କରତା। ହଁ, କହିକି ମତେ ସବୁଦିନ ଚକ ଚକ ଗୋରା ଗୋରା।
ଖାଇଦେଲା ରେ। ଫଟୋ ସେମ୍ ପୋଜ।
ହଁ, ସବୁ ଉଠେଆ। ହଁ, ଉଠେଆ ଉଠେଆ, ଚାଲ।
ମୁଁ କରିଦେଲେ।
ହଁ, ଚାଲୁ।
ବଢିଆ। ଖା ଖା।
ବାବୁ, ଟେଷ୍ଟ ନା, ଟେଷ୍ଟ ନା, ଟେଷ୍ଟ ନା। ଆଉ ମୁନକୁ ଦେଲୁ? ଇଏ ମୁନକୁ ଦେଇନି। ହଁ, ହେଲା ହେଲା ହେଲା। ପଇସା ଫିଙ୍ଗି ଦେ ନା।
ବାବୁ ଖାଇଦେଲି।
ହଁ, ଜୋର କଲୁ।
କେତେ ଥର ସିଏ ମୁଣ୍ଡିଆ ମାରିଲାଣି, ଛଅ ଥର ମୁଣ୍ଡିଆ ମାରିଲାଣି।
ଏ ଓ ପାଉଥରେ ମୁଣ୍ଡିଆ।
ମୁଣ୍ଡ ପିଟି ଦେ ସେଇଠି।
ମୁଣ୍ଡ ଜୋରିଆ।
ମୁଣ୍ଡ ପିଟେ ସେଇଠି। ଠକୁକିନା ଶୁଭିବାର ଅଛି, ମୁଣ୍ଡ ପିଟେ।
କି ବିଲ ତମେ ତାକୁ କହୁଛ ହେଲେ। ଏ ବାବୁ, ନାଇଁ ରେ।
ଏ, ଓଇ।
ନାଇଁ ନାଇଁ, ହଁ। ଆଜି କୁମାର ପୂର୍ଣ୍ଣିମାରେ ଆମର ପ୍ଲାନ୍ ଥିଲା କି ଆମେ ହିଞ୍ଜିଳିକାଟୁ ଯାଇଥାନ୍ତୁ ଗଜଲକ୍ଷ୍ମୀ ପୂଜା ଦେଖିବାକୁ, ତ ହେଇପାରିଲାନି। ଦେଖିବା, କାଲିକି ଟ୍ରାଏ କରିବା, କାଲିକି ଯିବା ବେଲେ ଦେଖିବା। ତ ଏବେ ଯିବା, ଟିକେ ବସିବା ଘରେ। ସାଙ୍ଗମାନେ, ଦେଖିପାରୁଥିବେ ମୋ ଥାଳିରେ ଗୋଟେ 10 ଟଙ୍କା ପଡ଼ିଛି। ଏଇଟା ହେଉଛି ଆମ ପଡ଼ିଶାର ମା ଦେଇଛନ୍ତି ମୋତେ କୁମାର ପୂର୍ଣ୍ଣିମା ଖେଳିବା ପାଇଁ। ଆଉ ଘରେ ତ ସମସ୍ତେ, ବାବା ଦେଲେ ମୋତେ 100 ଟଙ୍କା, ତ ମୋତେ ସେତିକି ହିଁ ମିଳିଛି। ଆଉ ବୋଉ ତ କିଛି ଦେଇନି। ବୋଉ ବାବା ଗୋଟେ ଥର ହିଁ ଦିଅନ୍ତି। ଆଉ ଦେଖନ୍ତୁ, ମୋ 10 ଟଙ୍କା ପଡ଼ିଛି। ଆଉ ମୋ ଭାଇ ଅନୁକୁ, ତାଙ୍କ ଅନୁକୁ ମିଳିଛି କେତେ ଆପଣମାନଙ୍କୁ ମୁଁ ଦେଖେଇଥିଲି। ତାଙ୍କ ଅନୁ ବୋଧେ 1000 ନା 1200 ମିଳିଛି ତାଙ୍କ ଅନୁ। ତ ତାଙ୍କମାନେ ତାସ ଖେଳିବାକୁ ଯିବେ ବାହାରକୁ। ତ ଗୋଟେ ଦିନ ପାଇଁ ତ ଖେଳ, ସେଥିପାଇଁ ବାବା ଦେଇଦେଲେ, ନହେଲେ ତ ଆମେମାନେ କେବେ ଖେଳୁନୁ। ତ ଆମ ଘରେ କିଏ ବି ଏମିତି ତାସ କିଏ ଖେଳନ୍ତିନି, ଗୋଟେ ଦୁଇ ଦିନ ଏମିତି ଖେଳାଯାଏ। ତ ଆମ ଘରେ ଆମେ ସମସ୍ତେ ଖେଳିବୁ ଆଉ ଲୁଡ଼ୁ ବି ଖେଳିବୁ। ଦେଖିବା କେଉଁ ଜିନିଷ ଆମେ ଅନିଦ୍ରା ରହିପାରୁଛୁ। ତ ଚାଲ। ତ ମୁଁ ଏବେ ତଳକୁ ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ ଆଙ୍କମାନଙ୍କର ଖେଳ କେମିତି ଚାଲିଛି। ଆହୁରି ତାଙ୍କର କିଛି କାମ ନାହିଁ, ତାଙ୍କେ ଦିନ ରାତି ଏମିତି ହିଁ ଖେଳୁଛନ୍ତି ଏକା। ଆଉ ଆମର ଏଠିର ଫ୍ୟାନ୍ ବି ଖରାପ ହେଇଯାଇଛି, ତ ଏଠି କୁଲର ଲଗେଇ ସମସ୍ତେ ବସିଛନ୍ତି।
ଗେମ୍ ଚାଲିଛି ଏଠି ଆମର ଏବେ।
ହିତେଶ ବାବୁ, କୁଆଡ଼େ ଯାଇଥିଲୁ? ଦାଣ୍ଡକୁ।
ମୁଁ କଣ ଦେଲି?
ଅଧିକ କିଏ ଜିତିଛି? ଧୁମଧାମ ତାଙ୍କର ମାଢ଼ ଲାଗିଛି। ଓ ନାଇଁ, ଆଉ ସାନ ଚାମଚ କୋଉଠି ରହିଯାଇଛି କହିଦେ ମମିକୁ। ମମ୍ ତାଙ୍କ ନାଇଁ ଭଲଟା। କଣ ଖାଉ ବାବୁ, କଣ ଖାଉ? ତ ଚାଲ ଏବେ ଯିବା ବାହାରକୁ। ତା ପଛରେ ପଛରେ ଇଏ କ'ଣ ପାଇଁ ଚାମଚା ଧରି ଯାଉଛି ଦେଖିବା। ଏଟା କ'ଣ ରେ? ଉପମା। କିଏ ଦେଲା ତୋତେ? ହଁ, କିଏ ଏମିତି ଖାଉଛୁ ତୁଇ ଓଲଟାରେ? ମୁଁ ଦେଇ, ମୁଁ ଟିକେ ଖାଇ। ଆରେ ମତେ ଟିକେ ଦେ ରେ। ଖା ଖା। ଚାମଚି ବାଲି ହେଲା ନା ଆଜି? ହନି କି ବାବା? ହବ। ହଁ, ଆଜି 8ଟା ହେଲା ଆସିଏ।
ଚାଲିଛି, ପଇସା ଚାଲିଛି ଆମର ଏଠି।
ଧନୀ ହେଇଯିବୁ ନା?
ୟେସ୍।
ଆଜି ରାତିକ ଭିତରେ ସିଏ ପୁରା ଧନୀ।
ଘର ପଇସା ଘରକୁ ଯାଉଛି।
ହଁ, ଘର ପଇସା ଘରକୁ। ଆର ଚେହେରା ଏ ମା, କଣ କଣ ହେଇଛି?
ଦେଖା।
ଇଏ ଚରୁଣୀ ଅନଉଛି ଦେଖ, ତାର ଏତିକି ଆର ଖାଇବା ଷ୍ଟାଇଲ ଦେଖ। ତ ଆଙ୍କ ଖେଳ ଫୁସ୍ ହେଇଯିବ ବା, ଆଉ ଟିକେ ଗଲେ ସବୁ କିଏ କୁଆଡ଼େ ଶୋଇପଡ଼ିବେ।
ଛାଡ଼ ଆଜ୍ଞା।
ଏଇଟା ଏଇଟା ଆଗେ ଛଡ଼ା ଅଛି ଲୋ।
ତ ଏମାନଙ୍କର ଆଖିରେ ବିଲକୁଲ ବି ନିଦ ନାହିଁ, କେବଳ ଆଖି କାଢ଼ି ଏ ଜାଗା ଅନଉଛନ୍ତି। ଆଉ ଏବେ ବାଜିଲାଣି 11ଟା ଅଧେ, ହେଲେ ବି ତାଙ୍କର ଖେଳ ସରିନି, ଖେଳୁଛନ୍ତି। ପଇସା କେତେ କାହିଁ ପକେଇଛ ଦେଖତି? 20 ଟଙ୍କା ପକେଇଛନ୍ତି ପଇସା। ଆଉ ଏଠି ତାର ପୁରାଣ ଚାଲିଛି। ବାବୁ, କ'ଣ ଦେଖୁଛୁ? ଆଁ, କୋଉଠି ମମ୍ ବାଡ଼ିଆ ଫୋନ୍ ରଖିଦେ, ରଖିଦେ, ରଖିଦେ ଫୋନ୍। ଶୋଇପଡ଼ିଆ ଆମେ, ଶୋଇପଡ଼ିଆ। କ'ଣ ଏଇଟା? ଏରୋପ୍ଲେନ୍। ବାବୁ, ଶୋଉଯା, ଆସ, ଶୋଇପଡ଼ିଆ, ଆସ ଉପରକୁ ଯିବା ହାରି। ତୁ ଯା। 12ଟା 10 ହେଲାଣି। କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଉପରକୁ ଯାଇ କ'ଣ କରୁ? ହରେ ରାମ ହରେ ରାମ କରୁ। ଚାଲ ଧୀରେ ଯା, ମମ୍ ଦେଖେ ଶୋଇଛି, ଯା ଶୋଉ, ଯା ମମ୍ ପାଖରେ ଯା, ଯା। ଆମେ ମାମା ଶୋଇପଡ଼ିବ, ଆମେ ସବୁ ଶୋଇପଡ଼ୁ, ଯା ଯା ଯା, ମମ୍ ପାଖରେ ଶୋଇପଡ଼ିଲେ ଯା। ତୁ କୋଉଠି ଶୋଉ? ଆଁ, ତୁ ଶୋଉବୁ ନୁହେଁ ଆଜି? ଆଁ, ତୁ କ'ଣ କହ, ଶୋଇବାକୁ ଶୋଇବୁ ନା ଦାଣ୍ଡକୁ ଯିବୁ ବୁଲିବାକୁ? ବୁଲିବାକୁ ଯିବୁ? ଆଉ ଯା ବୁଲିବାକୁ ଯା, ଯା ଯା ଦାଣ୍ଡକୁ ଯା, ବୁଲିବାକୁ ଯା। କିଏ ଅଛି ଦେଖିବା ବାୟା। ଆଉ ଲାଇଟ୍ ଜଳୁଛି ହେଲି ତୋତେ ଦିନ ଭଳିଆ ଲାଗୁଛି ନାଇଁ? ଆସ, ଏ ଲାଇଟ୍ ବନ୍ଦ କରିଦେଲି ରେ। ଚାଲ ଝିଅ, ଚାଲ ଆସ ଝିଅ, ଜଲ୍ଦି ଜଲ୍ଦି ଆସ, ଟାଇମ୍ ହେଲାଣି 12ଟା। ସିଏ ତ ସେ ଯାଉ ବୁଲୁଛି, ଆସ। ପାଣି କୁଆଡ଼େ କୁଆଡ଼େ? ଆଁ, ଯା ସବୁ ଯା। ତପୁ, ତାକୁ ନେ ଦି ଉପର ଘରକୁ ଜି କହୁଛେ ତ ଧୁଆ। କାନ୍ଦୁଛି, କାନ୍ଦୁଛି ଲୋ ମା। କାନ୍ଦୁଛି କି କଥା, ଶୋଇନି ହେଲି କାନ୍ଦୁଛି ପିଲା।
ତ ଇଏ ଏଠି ଶୋଇବନି ହେଲି କାନ୍ଦ ଚାରା ଚାଲିଛି। ତ ଆମେ ଏବେ ଯିବୁ ହାରି ଶୋଇବାକୁ ଆଉ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।